ପଦ୍ମଶ୍ରୀ ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କ 123ତମ ଜୟନ୍ତୀ ପାଳିତ। ସମ୍ବଲପୁରୀ ବସ୍ତ୍ରାଳୟର ପ୍ରତିଷ୍ଠାତା ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କ ଜୟନ୍ତୀ ବରଗଡ଼ରେ ପାଳନ ହୋଇଛି। ବରଗଡ଼ ସମ୍ବଲପୁରୀ ବସ୍ତ୍ରାଳୟଠାରେ ପଦ୍ମଶ୍ରୀ ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରାଯାଇଛି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବଲପୁରୀ ବସ୍ତ୍ରାଳୟର ଶାଢ଼ୀ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସହିତ ହଜାର ହଜାର ବୁଣାକାର ପରିବାରଙ୍କୁ ପ୍ରତିଷ୍ଠିତ କରିପାରିଛି ବୋଲି ମତ ପ୍ରକାଶ ପାଇଛି।
ଆଜି ହେଉଛି ପଦ୍ମଶ୍ରୀ ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କର 123ତମ ଜୟନ୍ତୀ। ସେ ଅବସରରେ ଆଜି ତାଙ୍କର ବରଗଡ଼ରେ ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଅଛି, ସେଥିରେ ଆଜି ସମସ୍ତେ ବରଗଡ଼ ଜନସାଧାରଣ ମାଲ୍ୟାର୍ପଣ କରିଛନ୍ତି ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ।
ସମ୍ବଲପୁରୀ ବସ୍ତ୍ରାଳୟ ପ୍ରତିଷ୍ଠାତା, ଖାଲି ପ୍ରତିଷ୍ଠାତା ନୁହେଁ, ସମଗ୍ର ଓଡ଼ିଶାର ବୁଣାକାରମାନଙ୍କ ପାଇଁ, ବୁଣାକାରମାନଙ୍କର ଉନ୍ନତି କଳ୍ପେ ସେ ଗୋଟେ ଯୁଗଜନ୍ମା ସାଧକ ହିସାବରେ ପରିଚିତ ଅଟନ୍ତି।
ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କର ଯିଏ ପ୍ରତିଷ୍ଠାତା ଥିଲେ ସମ୍ବଲପୁରୀ ବସ୍ତ୍ରାଳୟର, ତାଙ୍କର ଆଜି 123ତମ ଜନ୍ମଦିବସ ପାଳନ କରୁଅଛୁ। ଏହି ଅବସରରେ ଆମର ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ କର୍ମକର୍ତ୍ତା ଏବଂ ଅନ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।